ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମହାମାରୀ କରୋନା ସମୟରେ ରକ୍ତର ଅଭାବ ଦେଖାଦେଇଥିବାରୁ ସରକାର ପ୍ଲାଜମା ଦାନର ଅଭିଯାନ ଆରମ୍ଭ କରିଥିଲେ। ହେଲେ ଏହାକୁ ଆଗକୁ ନେବା ପାଇଁ ଏନ୍ଡିଆର୍ଏଫ୍ ଯବାନ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ପ୍ଲାଜମା ଦାନ କରିବା ପଦକ୍ଷେପ ସାଧାରଣରେ ବେଶ୍ ପ୍ରଶଂସନୀୟ। ଆଜି ଏସ୍ସିବି ମେଡିକାଲ ବ୍ଲଡ ବ୍ୟାଙ୍କରେ ପହଞ୍ଚି 3 ଜଣ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ପ୍ଲାଜମା ଦାନ କରିଛନ୍ତି। ବାତ୍ୟା ଅମ୍ଫାନ ବେଳେ ରାଜ୍ୟ ବାହାରକୁ ଏଠି ସେବାକାରୀ ସଂସ୍ଥାର କର୍ମଚାରୀମାନେ ସେଠାରୁ ଫେରିଥିଲେ। ପରେ ସେମାନଙ୍କଠାରେ କରୋନା ପଜିଟିଭ ବାହାରିଥିବାରୁ ରକ୍ତର ଘୋର ଅଭାବ ଦେଖାଯାଇଥିଲା। ଅନ୍ୟମାନଙ୍କୁ ବଞ୍ଚାଇବା ଉଦ୍ଦେଶ୍ୟରେ ପ୍ଲାଜମା ଦାନ କରିଛନ୍ତି ବୋଲି ପ୍ଲାଜମା ଦାତା। ଅପରପଟେ କଟକ ବଡ଼ ମେଡିକାଲ ପାଲଟିଛି ପ୍ଲାଜମା ହବ୍। ଆଜି ପର୍ଯ୍ୟନ୍ତ 58 ଜଣ ପ୍ଲାଜମା ଦାତାଙ୍କଠାରୁ 36 ବୋତଲ ପ୍ଲାଜମା ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 30ଟି ବୋତଲ ଗୁରୁତର ଆକ୍ରାନ୍ତଙ୍କୁ ଦିଆସରିଛି। ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ 7 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଲେଣି। ଆଜି ପର୍ଯ୍ୟନ୍ତ କରୋନା ପାଇଁ ମେଡିସିନ ବା ଭ୍ୟାକ୍ସିନ ବାହାରି ପାରି ନଥିବାରୁ ରାମବାଣ ପାଲଟିଛି ପ୍ଲାଜମା ଥେରାପି। ପ୍ଲାଜମାର ଆବଶ୍ୟକତାକୁ ଦେଖି ଆଗକୁ କ୍ୟାପିଟାଲ ଓ ଏମ୍କେସିଜି ହସ୍ପିଟାଲରେ ଆରମ୍ଭ ହେବ ପ୍ଲାଜମା ବ୍ୟାଙ୍କ। ଏଥିପାଇଁ କୋଭିଡ-19ରୁ ସୁସ୍ଥ ହୋଇଥିବା ଲୋକମାନଙ୍କୁ ପ୍ଲାଜମା ଦାନ କରିବାକୁ କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। କହିଛନ୍ତି, ପୂର୍ବରୁ ଏନ୍ଡିଆର୍ଏଫ୍ର 4 ଜଣ ଯବାନ, ଅଗ୍ନିଶମ ବିଭାଗର ଆଜିକୁ ମିଶାଇ 160 ଜଣ କର୍ମଚାରୀ ପ୍ଲାଜମା ଦାନ କରିଥିବା ବେଳେ ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।